ଦୀନ ଶବ୍ଦରେ ଜ୍ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ଅପସନ୍ ଗୁଡ଼ିକ ଦୈନ୍ୟ, ଦାନ୍ୟ, ଦୈନ୍ୟ, ଦୀନ୍ୟ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ, ସରଳ, ମିଶ୍ର, ଜଟିଳ। କେଉଁଟି ପଦାନ୍ୱୟୀ ଅବ୍ୟୟ? ଅପସନ୍ ଗୁଡ଼ିକ କିନ୍ତୁ, ପୁଣି, ବିନା, ତେଣୁ। ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଫଳା, ମାତ୍ରା, କାର, ଯୁକ୍ତ ବର୍ଣ୍ଣ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟାପଦ, ପ୍ରେରଣାର୍ଥକ କ୍ରିୟାପଦ, ସମାପିକା କ୍ରିୟାପଦ, ଅସମାପିକା କ୍ରିୟାପଦ। ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ପଞ୍ଚଦଶ ନା ଷୋଡ଼ଶ ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ନା ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧରୁ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ? ବିନତାଙ୍କ ପୁତ୍ର କିଏ? ବିନତେୟ, ବେନତେୟ, ବୈନତେୟ ନା ବିନୀତ? ଅସମ୍ପୃକ୍ତ ଶବ୍ଦଟି ନିର୍ଣ୍ଣୟ କର। ମାଧବ, କେଶବ, ବାସବ, ପାଶବ। କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଆଲେଖିକା, ଦକ୍ଷୟଜ୍ଞ, କିଶଳୟ, ଗୀତାୟନ। ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଅନନ୍ତ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଶତ୍ରୁଘ୍ନ ନାଥ? କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଦେଶାନ୍ତର, ନିରନ୍ତର, ଧର୍ମାନ୍ତର ନା ଗ୍ରାମାନ୍ତର? କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ସାମ୍ୟବାଦରେ ନା ଜଡ଼ବାଦରେ ନା ଆଧ୍ୟାତ୍ମିକବାଦରେ ନା ପୁଞ୍ଜିବାଦରେ? କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଇଛି? ବୁଭୁକ୍ଷା, ଉପେକ୍ଷା, ପରୀକ୍ଷା ନା ନିରୀକ୍ଷା? ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ହରିହର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଗୋଦାବରୀଶ ମିଶ୍ର।
ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ବ୍ୟକ୍ତିକୈନ୍ଦ୍ରିକ, ପୁସ୍ତକ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ ନା ଶାସନ କୈନ୍ଦ୍ରିକ? ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? ହରିଜନ, ୟଙ୍ଗ ଇଣ୍ଡିଆ ନା ନବଭାରତ ନା ସନ୍ ଟାଇମ୍? କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ବ୍ରାହ୍ମଣର ନା ଦୂତର ନା ଭିକାରୀର ନା ନେଉଳର? ମନୁଷ୍ୟ ସ୍ୱପ୍ନ ଅବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ରୁଷୋ, ବାର୍ଟ୍ରାଣ୍ଡ ରସେଲ, ହକ୍ସେଲ ନା ଆଇନଷ୍ଟାଇନ୍? ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ରାଧାନାଥ ନା ଗଙ୍ଗାଧର ନା ଫକୀରମୋହନ ନା ମଧୁସୂଦନ? ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଜ୍ୟେଷ୍ଠ ନା ଆଷାଢ଼ ନା ଅଶ୍ୱିନ ନା ଭାଦ୍ରବ? ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ଉଚ୍ଛିବନ୍ତ ନା ଯୁଧିଷ୍ଠିର ନା ଭୀମ ନା ନେଉଳର? କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ଯୁଧିଷ୍ଠିର ନା ଅର୍ଜୁନ ନା ନକୁଳ ନା ଭୀମ? କେଉଁଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଅପସନ୍ ଏରେ ଟ, ଠ, ଡ, ଢ, ଣ, ଅପସନ୍ ବିରେ ପ, ଫ, ବ, ଭ, ମ, ଅପସନ୍ ସିରେ ତ, ଥ, ଦ, ଧ, ନ, ଅପସନ୍ ଡିରେ କ, ଖ, ଗ, ଘ, ୱ। ନାହିଁ ଜ୍ଞାନ ଯାହାର ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅଜ୍ଞାନ ନା ଅଜ୍ଞାନୀ ନା ଜ୍ଞାନହୀନ ନା ଜ୍ଞାନ ଶୂନ୍ୟ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତେଣୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଏଇଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ରହିଲି,